ବନ୍ଦ କଲା ବିଧାନସଭା। କାଠଗଡ଼ାରେ ବିଜେପି ବିଧାୟକ। ଏଜେଣ୍ଡା ଅନୁସାରେ ଚଳାଇ ଦେଲେନି ଗୃହ। ନରସିଂହ କହିଲେ ଶ୍ରଦ୍ଧା ପ୍ରସଙ୍ଗ ଉଠାଇବା ବ୍ୟାଡ୍ ଟେଷ୍ଟ। ସୁର କହିଲେ ଶସ୍ତା ପ୍ରସଙ୍ଗ। ବିଜେଡିର ଦମ୍ଭୋକ୍ତି, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ବିରୋଧୀଙ୍କୁ ଶକ୍ତ ଚାପୁଡ଼ା। ଚୋରି ପରେ ସିନାଜୋରି। ଏଜେଣ୍ଡା ଭିତରେ ଗୃହ ବନ୍ଦ କରିଛି ବିଜେପି। ଅପ୍ରସଙ୍ଗକୁ ପ୍ରସଙ୍ଗ କରି ହଟ୍ଟଗୋଳ କରିଛି ବିଜେପି। ହୋହାଲ୍ଲା ଯୋଗୁଁ ଧୋଇଯାଇଛି ବିଧାନସଭାର ମୌସୁମୀ ଅଧିବେଶନ। 7 ଦିନ ଧରି ବିଧାନସଭା ଆରମ୍ଭ ହେବା ମାତ୍ରେ ବିଜେପି ବିଧାୟକମାନେ ଗୃହକୁ ଅଚଳ କରିବା ପାଇଁ ନାରାବାଜି ଓ ହଟ୍ଟଗୋଳ କରିଛନ୍ତି। ବିଧାନସଭା କାର୍ଯ୍ୟରେ ବିଜେପି ବିଧାୟକମାନେ ବାଧା ସୃଷ୍ଟି କରିବାରୁ ପ୍ରଶ୍ନକାଳ, ଶୂନ୍ୟକାଳ ଚାଲିପାରିନଥିବା ବେଳେ ଗୋଟିଏ ବି ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇପାରିନି। ଶ୍ରଦ୍ଧା ପ୍ରସଙ୍ଗ ନ ଜାଣି ଗୃହରେ ଉଠାଇବାକୁ ବ୍ୟାଡ୍ ଟେଷ୍ଟ ବୋଲି କହି କଟାକ୍ଷ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଅନ୍ୟପଟେ ଏହାକୁ ଶସ୍ତା ପ୍ରସଙ୍ଗ କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ବିଧାନସଭା ବନ୍ଦ ପାଇଁ ବିରୋଧୀ ଦଳକୁ ଦାୟୀ କରିଛି ଶାସକ ଦଳ। ବିଧାନସଭାରେ ଶାସକ ଦଳ ଝିଅ ପକ୍ଷ ଓ ବିରୋଧୀ ଦଳ ବର ପକ୍ଷ। ତେଣୁ ସବୁ ସହି ଗୃହ ଚଳାଇବା ପାଇଁ ଉଦ୍ୟମ କରିଥିଲେ ବି ବିରୋଧୀ ଦଳ ଗୃହରେ ଜନବିରୋଧୀ ନୀତି ଗ୍ରହଣ କରିଥିବା ବିଜେଡି କହିଛି।
ଅବାନ୍ତର ଅଭିଯୋଗ, ଅବାନ୍ତର କଲେ ଆଉ ତାର ଉତ୍ତର କ'ଣ ଅଛି? ଆଲୋଚନା ସେଥିପାଇଁ ସେମାନେ ଦାୟୀ। କଥାଟାକୁ ରେଜ୍ କରୁ, ପୁଣି ଆକ୍ସନ୍ କରୁ, ପୁଣି ୱେଲ୍କୁ କେତେବେଳେ ଯାଉ, କେତେବେଳେ ବନ୍ଦ ହଉ, କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପୁରା ଅଚଳ କରିକିରି ଲୋକଙ୍କ ସମସ୍ୟାକୁ ଆଲୋଚନା କରିବେନି। ଇଆଡ଼େ କହୁଛନ୍ତି ଆମେ ବଞ୍ଚିତ ହେଇଗଲୁ। ପୋଜିସନର ମୁଖ୍ୟ ଦାୟିତ୍ୱ ଯେ ଯିଏ ଗଭର୍ଣ୍ଣମେଣ୍ଟରେ ରହିବ ସେ ଟିକେ କନ୍ୟା ପକ୍ଷ ଟିକେ ସମ୍ଭାଳିବ ବରପକ୍ଷକୁ, କିନ୍ତୁ ବରପକ୍ଷ ବି ରହିବା ଦରକାର ନା।
ସେଟା ଗୃହ ଭିତରେ ଆଲୋଚନା କରିବାର କ'ଣ ଆବଶ୍ୟକତା ଅଛି? ଗୃହ ଭିତରେ ଆଲୋଚନା କରିବାଟା it is a bad taste. ଯେତେବେଳେ ଏଭଳି ଗୋଟେ ସେନ୍ସିଟିଭ୍ କିମ୍ବା ସେନ୍ସେସନ୍ କ୍ରିଏଟ୍ କରିବା ପାଇଁ ହାଉସ୍ରେ ପ୍ରଶ୍ନ ପଚରାଯାଏ, ସବୁ ବିଷୟ ଜାଣିକିରି ପଚାରିବା କଥା। ନ ଜାଣିକରି ଗୋଟେ ସନ୍ଦେହ ସୃଷ୍ଟି କରିବା ମୋ ହିସାବରେ ଅନୁଚିତ।
ଶ୍ରଦ୍ଧାକୁ ବେଶୀ ଜୋରେ ଫେଣ୍ଟା ଫେଣ୍ଟି କରନ୍ତୁନି। ଶ୍ରଦ୍ଧା ଗୋଟେ ଭଲ ଫିଜିଓଥେରାପି ଟେକ୍ନିସିଆନ୍, ତେଣୁକରି ସେ ବିଷୟରେ ବେଶୀ ଗୁଡ଼ା ଆଲୋଚନା କରିବା ଉଚିତ ନୁହଁ। ଏ ବେକାରଟାରେ ଏଗୁଡ଼ା ଶସ୍ତା କଥା ଉଠେଇକିରି ଆଲୋଚନା କରିବାଟା ଉଚିତ ନୁହଁ।
ମୁଖ୍ୟ ବିରୋଧୀ ବିଜେପି ବିଧାୟକଙ୍କ ଏପରି ଆଚରଣ ଯୋଗୁଁ ସ୍ୱଳ୍ପକାଳୀନ ମୌସୁମୀ ଅଧିବେଶନ ଠିକ୍ ଭାବେ ଚାଲିପାରି ନାହିଁ ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି। ବିଧାନସଭାରେ ଶ୍ରଦ୍ଧା ପ୍ରସଙ୍ଗକୁ ରାଜ୍ୟବାସୀ ତିରସ୍କାର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟବହାର, ଚଳଣି ଓ ଜୀବନଶୈଳୀ ଯେଉଁଭଳି, ସେଥିରେ ଏପରି କଥା ଶୋଭା ପାଏନି। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ସମସ୍ତଙ୍କର ପାଟି ଚୁପ୍ ହୋଇଯାଇଛି। ଏ ପ୍ରସଙ୍ଗକୁ ଯିଏ ଓ ଯେଉଁ ଢଙ୍ଗରେ ଉଠାଇଥିଲେ ତାଙ୍କୁ ଲଜ୍ଜା ଲାଗିବା କଥା ବୋଲି ପ୍ରଶାନ୍ତ ମୁଦୁଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାଙ୍କ ବିବୃତ୍ତି ଦେଲା ପରେ ବିଧାନସଭାରେ ସମସ୍ତଙ୍କ ପାଟି ଚୁପ୍ ହେଇଯାଇଛି ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି ସେ ମୋର ଫିଜିଓଥେରାପିଷ୍ଟ ଏବଂ ତାକୁ କୌଣସି ସରକାରୀ ସୁବିଧା କୌଣସି କ୍ଷେତ୍ରରେ ଦିଆଯାଇନି, ସ୍ପଷ୍ଟ ଭାବରେ ବିଧାନସଭାରେ କହିଲେ। ଏହାପରେ ଲଜ୍ଜା ଲାଗିବା କଥା ଏ ପ୍ରସଙ୍ଗକୁ ଯେଉଁମାନେ ଉଠେଇଥିଲେ, ଯେଉଁଭଳି ଭଙ୍ଗୀରେ ଉଠେଇଥିଲେ।
ହଙ୍ଗାମା ଓ ହଟ୍ଟଗୋଳ କରି ବିଜେପି ବିଧାନସଭା ଅଚଳ କରିବା ଜନବିରୋଧୀ ଆଭିମୁଖ୍ୟ ବୋଲି ଶାସକ ଦଳ କହିଛି। କଂଗ୍ରେସ ମଧ୍ୟ ବିଜେପିର ଗୃହ ଅଚଳ ଏଜେଣ୍ଡାକୁ କଡ଼ା ସମାଲୋଚନା କରିଛି, ଯାହାକୁ ନେଇ ବ୍ୟାକଫୁଟରେ ରାଜ୍ୟ ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।